ସବୁ ଚାଷୀଙ୍କ ପାଇଁ ଏବେ ଜାରି ହେବ ଗୋଟିଏ ପରିଚୟ ପତ୍ର। ସେ ଭୂମିହୀନ ହୁଅନ୍ତୁ ଅବା ଭାଗ ଚାଷୀ, କି ଜମି ଥିବା ଚାଷୀ ହୁଅନ୍ତୁ ଅବା ଉଦ୍ୟାନ କୃଷି, ସମସ୍ତଙ୍କ ପାଇଁ ଏକକ ପରିଚୟ ପତ୍ର ପ୍ରଦାନ କରାଯିବ। ଏ ସଂକ୍ରାନ୍ତରେ କୃଷି ବିଭାଗ ପକ୍ଷରୁ ଆଜି କୃଷି ଓଡ଼ିଶା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଛି। ଏହି ଅନ୍ତର୍ଗତରେ ପରିବାର ନୁହେଁ, ଚାଷୀ ଭିତ୍ତିରେ ଏବେ ପଞ୍ଜୀକରଣ କରାଯିବ। ଏକକ ପରିଚୟ ଦ୍ୱାରା ଏଣିକି ଯୋଜନାର ଲାଭ ପାଇବା ପାଇଁ ବାରମ୍ବାର ତଥ୍ୟ ଦେବାକୁ ପଡ଼ିବ ନାହିଁ ଚାଷୀଙ୍କୁ। ଯୋଗ୍ୟ ଚାଷୀମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରାଯାଇପାରିବ ବୋଲି ସୂଚନା ଦେଇଛି କୃଷି ବିଭାଗ। ଚାଷୀଙ୍କ ସମସ୍ତ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ରହିବ। ତେଣୁ ଏହି ଅନୁଯାୟୀ ଭବିଷ୍ୟତର ସମସ୍ତ ଯୋଜନା କାର୍ଯ୍ୟକାରୀ ହେବ। ପ୍ରଥମ ପର୍ଯ୍ୟାୟରେ 76 ଲକ୍ଷ କୃଷକଙ୍କୁ ଡାଟାବେସ୍ ନବୀକରଣ ଲକ୍ଷ୍ୟ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ବଳକା କୃଷକଙ୍କ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରାଯିବ। ଏହି ଅନୁଯାୟୀ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେବେ ଏବଂ ଯୋଗ୍ୟ ହିତାଧିକାରୀ ଲାଭ ପାଇବେ। କୃଷକମାନଙ୍କୁ ସେମାନଙ୍କ ସଠିକ୍ ଏବଂ ନିର୍ଭୁଲ ତଥ୍ୟ କ୍ଷେତ୍ର କର୍ମଚାରୀଙ୍କୁ ଦେବାକୁ କୃଷି ବିଭାଗ ଅନୁରୋଧ କରିଛି। Bureau report, Reporters Today.